ଅନ୍ୟମାନେ ଯେତେବେଳେ ମରିଗଲା ପରେ ଅଶୁଭ ପତ୍ରରେ ଲେଖୁଅଛନ୍ତି ସ୍ୱର୍ଗତ ଦିନେଶ, ତେବେ କ'ଣ ସେ ଲୋକ ବାସ୍ତବରେ ଗଲା ନା ଲେଖିବା ବାଲା ମାନେ ଭୁଆଁ ବୁଲିକି ଲେଖିଲେ ଯେ ସେ ବ୍ୟକ୍ତି ସ୍ୱର୍ଗକୁ ଗଲା? ଜଣଙ୍କର ମୃତ୍ୟୁ ଖବର ପାଇ ମୁଁ ଅବାକ ହେଇଗଲି। ଆଉ ଜଣେ ଲୋକ ଆସି ମୋତେ ଗୋଟେ କାର୍ଡ଼ ଦେଇକି ଗଲା। ଦେଖିଲା ପରେ ମୋର ବିଷୟରେ ଗୋଟେ ଉଦ୍ବିଗ୍ନ ହେଇଗଲା ଯେ ସେ ସ୍ଥାନରେ ଲେଖା ହେଇଛି ସ୍ୱର୍ଗତ ଦିନେଶ। ମୁଁ ମନେ ମନେ ଚିନ୍ତା କଲି, ଆରେ, ଏଟା ତ ଅଜୀବ କଥା ହେ। ଏ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେଇ ସମୟରେ ମୋର ସହିତ ଚୋରି କରୁଥିଲା, ବ୍ୟଭିଚାର କରୁଥିଲା, ମଦ ପିଇ ପିଇ ଏପଟେ ସେପଟେ ଗଡ଼ୁଥିଲୁ, ଲୋକମାନଙ୍କୁ ଗାଲିଗୁଲଜ କରୁଥିଲୁ। ମାନେ ଏତେ ଟେକ୍ନିକ ଏହା ପାଖରେ କେମିତି ଆସିଗଲା ଯେ ତାର ସାମ୍ନାରେ ଲେଖା ହେଇଛି ସ୍ୱର୍ଗତ ଦିନେଶ? ଆରେ ବାପରେ, ତାହେଲେ ତ ଏ ବଢ଼ିଆ ରାସ୍ତା ପାଇଗଲା। ମନେ ମନେ ମୁଁ ଚିନ୍ତା କଲି, ପ୍ରିୟ ଲୋକମାନେ, ଯେ ଲୋକମାନେ ଯୋଉ ଲେଖି ଦଉଛନ୍ତି ସ୍ୱର୍ଗତ ଅମକା ମରିଗଲା ପରେ, କିନ୍ତୁ ନେଲା ବେଳକୁ କୋଉଠି ମଶାଣିକୁ ନଉଛନ୍ତି, ଯୋଉଠି ପଢୁଛନ୍ତି ସେଠି ଲେଖିଦେଇଛନ୍ତି ସ୍ୱର୍ଗ ଦ୍ୱାର। କିନ୍ତୁ ଏ ଲୋକମାନେ କେମିତି କନଫର୍ମ ହେଇଯାଉଛନ୍ତି ଯେ ସ୍ୱର୍ଗକୁ ଯିବାଟା ଏତେ ସହଜ, ମରିଗଲା ପରେ ସିଧା ତା ଟିକେଟ ସ୍ୱର୍ଗକୁ? ଯଦି ସ୍ୱର୍ଗ ଅଛି, କଣ ନର୍କ ନାହିଁ? ଯଦି ନର୍କ ଅଛି, କଣ ସ୍ୱର୍ଗ ନାହିଁ? ତେବେ କଣ ମୁଁ ଲେଖିଦେଲେ କଣ ସ୍ୱର୍ଗକୁ ସେ ଯାଇପାରିବ କି? କିମ୍ବା ଅନ୍ୟ ଜଣେ ଯଦି ଲେଖିଦେଲା, ଏ ସ୍ୱର୍ଗ ଯାଇପାରିବ କି? ନା ନା। ତେବେ ବାଇବେଲ କଣ କୁହେ ଏଇ ବିଷୟରେ? ବାଇବେଲ କଣ କୁହେ? ବାଇବେଲ କହୁଛି ମନୁଷ୍ୟମାନଙ୍କର ଶେଷ ଗତି ଆଉ ଶେଷ ବିଚାର କେବଳ ଦୁଇଟା, ଆଉ ସେଇ ଦୁଇଟା ଭିତରୁ ଗୋଟେ ହେଲା ସ୍ୱର୍ଗ ଆଉ ଗୋଟେ ନର୍କ। ଆଉ ସେଇ ସ୍ୱର୍ଗକୁ ଯିବା ନିମନ୍ତେ ହେଲେ ତାର କର୍ମ, ଜଗତ ମଧ୍ୟରେ କରିଥିବାର କର୍ମ ତାହାକୁ ଦେଖେଇବ ଯେ ସେ ସ୍ୱର୍ଗ ଯିବା ଉଚିତ କି ନୁହେଁ। ସେହିଦିନ କେଉଁ ବ୍ୟକ୍ତି ନର୍କକୁ ଯିବ ଏବଂ କେଉଁ ବ୍ୟକ୍ତି ସ୍ୱର୍ଗକୁ ଯିବ, ତାହା ବିଚାର ନିଷ୍ପତ୍ତି କରିବ। ଏହିଦିନ ଏହି ପ୍ରକାର ଲୋକମାନଙ୍କୁ ଆପଣଙ୍କର କର୍ମର ସାକ୍ଷୀ ସ୍ୱରୂପ ଡାକିବି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆକାଶ ଯୋଉଠି ରହୁଛନ୍ତି, ପୃଥିବୀ ଏବଂ ଆଇବ ପୁସ୍ତକରେ ଲେଖାଯାଏ, ଆଉ ଆପଣ ଦେଖୁଥିବା ଏଇ କାନ୍ଥ ବାଡ଼ ଯାକ ଆପଣଙ୍କୁ ସବୁଦିନ ସେ କଣ କରିଛି, ତାର ସିସିଟିଭି କ୍ୟାମେରାରେ ଆପଣମାନଙ୍କର ଦୈନନ୍ଦିନ ଜୀବନ, ଆକାଶ, ପୃଥିବୀ ଏମାନେ କଣ କରୁଛନ୍ତି, କ୍ୟାପଚର କରି ରଖିଛନ୍ତି ଯେ ଆପଣମାନଙ୍କର କର୍ମ, ଆପଣମାନଙ୍କର ଚରିତ୍ର, ଆପଣମାନେ ଈଶ୍ୱରଙ୍କ ପ୍ରତି କେତେ ଭକ୍ତିରେ ଅଛନ୍ତି, ଦୁନିଆ ପ୍ରତି କେତେ ଭକ୍ତିରେ ଅଛନ୍ତି, ଏମାନେ ପରମେଶ୍ୱରଙ୍କର ଆଜ୍ଞା ମାନି ନିଗରାନୀ କରି ରଖିଛନ୍ତି ଆପଣମାନଙ୍କୁ। ଆପଣମାନେ ସିସିଟିଭି, ଈଶ୍ୱରଙ୍କର ସିସିଟିଭି କ୍ୟାମେରାରେ କଏଦ ହେଇକି ଅଛନ୍ତି। ଆପଣମାନଙ୍କର ପ୍ରତ୍ୟେକ ସମସ୍ତ ମୁହୂର୍ତ୍ତ, ପ୍ରତ୍ୟେକ ମିନିଟ ଆପଣମାନଙ୍କର ସବୁ ରେକର୍ଡିଂ ହେଇକି ରହୁଛି। ସେଇଦିନ ଆପଣ କଥା କହିବାର ବାଟ ନଥିବ। ତେବେ ସମୟ ଥିବା ପୂର୍ବରୁ ସୁଧରି ଯାଆନ୍ତୁ। ଲେଖିଦେଲେ କେବେ କିଏ ସ୍ୱର୍ଗକୁ ଯାଏ ନାହିଁ। ମଶାଣିରେ ପୋଡ଼ିଦେଲେ କିଏ ସ୍ୱର୍ଗକୁ ଯାଏ ନାହିଁ। ସ୍ୱର୍ଗ ଦ୍ୱାର ସ୍ୱର୍ଗକୁ ଲୋକମାନଙ୍କୁ ଆପଣଙ୍କର କର୍ମର ସାକ୍ଷୀ ସ୍ୱରୂପ ଡାକିବି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ।
ଆଉ ସେହିଦିନ ଏହି ପ୍ରକାର
ଆକାଶ ଯୋଉଠି ରହୁଛନ୍ତି, ପୃଥିବୀ ଏବଂ ଆଇବ ପୁସ୍ତକରେ ଲେଖାଯାଏ, ଆଉ ଆପଣ ଦେଖୁଥିବା ଏଇ କାନ୍ଥ ବାଡ଼ ଯାକ ଆପଣଙ୍କୁ ସବୁଦିନ ସେ କଣ କରିଛି, ତାର ସିସିଟିଭି କ୍ୟାମେରାରେ ଆପଣମାନଙ୍କର ଦୈନନ୍ଦିନ ଜୀବନ, ଆକାଶ, ପୃଥିବୀ ଏମାନେ କଣ କରୁଛନ୍ତି, କ୍ୟାପଚର କରି ରଖିଛନ୍ତି ଯେ ଆପଣମାନଙ୍କର କର୍ମ, ଆପଣମାନଙ୍କର ଚରିତ୍ର, ଆପଣମାନେ ଈଶ୍ୱରଙ୍କ ପ୍ରତି କେତେ ଭକ୍ତିରେ ଅଛନ୍ତି, ଦୁନିଆ ପ୍ରତି କେତେ ଭକ୍ତିରେ ଅଛନ୍ତି, ଏମାନେ ପରମେଶ୍ୱରଙ୍କର ଆଜ୍ଞା ମାନି ନିଗରାନୀ କରି ରଖିଛନ୍ତି ଆପଣମାନଙ୍କୁ। ଆପଣମାନେ ସିସିଟିଭି, ଈଶ୍ୱରଙ୍କର ସିସିଟିଭି କ୍ୟାମେରାରେ କଏଦ ହେଇକି ଅଛନ୍ତି। ଆପଣମାନଙ୍କର ପ୍ରତ୍ୟେକ ସମସ୍ତ ମୁହୂର୍ତ୍ତ, ପ୍ରତ୍ୟେକ ମିନିଟ ଆପଣମାନଙ୍କର ସବୁ ରେକର୍ଡିଂ ହେଇକି ରହୁଛି। ସେଇଦିନ ଆପଣ କଥା କହିବାର ବାଟ ନଥିବ। ତେବେ ସମୟ ଥିବା ପୂର୍ବରୁ ସୁଧରି ଯାଆନ୍ତୁ। ଲେଖିଦେଲେ କେବେ କିଏ ସ୍ୱର୍ଗକୁ ଯାଏ ନାହିଁ। ମଶାଣିରେ ପୋଡ଼ିଦେଲେ କିଏ ସ୍ୱର୍ଗକୁ ଯାଏ ନାହିଁ। ସ୍ୱର୍ଗ ଦ୍ୱାର ଲେଖିଦେଲେ ସେଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ନୁହେଁ। ତେବେ ପ୍ରିୟ ଲୋକମାନେ, ଦୟାପୂର୍ବକ ମୋର ଏଇ ବାକ୍ୟକୁ ଧ୍ୟାନ ସହିତ ଶୁଣନ୍ତୁ ଆଉ ନିଶ୍ଚିତ ଆପଣମାନଙ୍କ ଜୀବନରେ ବହୁତ ମୂଲ୍ୟବାନ ବିଷୟ ବୋଲି ଜଣାଯିବ। Praise Lord.